ଓଡ଼ିଶାରେ ଭୂମିକମ୍ପର ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 5.1। ପୁରୀଠାରୁ 286 କିଲୋମିଟର ଦୂର ବଙ୍ଗୋପସାଗର ରହିଛି ଭୂମିକମ୍ପର କେନ୍ଦ୍ର। ପୁରୀ, ଭୁବନେଶ୍ୱର, କଟକ, ଅନୁଗୁଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁରରେ ଭୂକମ୍ପର ଝଟକା ଅନୁଭୂତ। ଚିତ୍ରକୋଣ୍ଡା ଆବାସିକ ବିଦ୍ୟାଳୟରେ ଲଜ୍ଜାଜନକ ଘଟଣା। ହଷ୍ଟେଲରେ ଦଶମ ଶ୍ରେଣୀ ଛାତ୍ରୀ ହେଲେ ମା। ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ପରିବାର। ତଦନ୍ତ କରୁଛି ପୋଲିସ। ମାଟ୍ରିକ ପରୀକ୍ଷା ଚାଲିଥିବା ବେଳେ ଧରାପଡ଼ିଲା ନକଲି ଛାତ୍ର। ପୁରୀ ନିମାପଡ଼ା ବ୍ଲକ ନହନ୍ତରା ହାଇସ୍କୁଲରେ ଅନ୍ୟ ଜଣଙ୍କ ପାଇଁ ପରୀକ୍ଷା ଦେଉଥିବା ପିଲା ଗିରଫ। ଆଡମିଟ୍ କାର୍ଡରେ ଥିବା ଫଟୋ ପରୀକ୍ଷାର୍ଥୀର ଚେହେରା ମେଳ ନ ଖାଇବାରୁ ହୋଇଥିଲା ସନ୍ଦେହ। ବାରିପଦା ଆଶ୍ରମ ସ୍କୁଲ ହଷ୍ଟେଲରେ ନିମ୍ନମାନର ଖାଦ୍ୟ ଅଭିଯୋଗ। ଜିଲ୍ଲାପାଳଙ୍କୁ ଫେରାଦ ହେବାକୁ ଅନ୍ଧାର ରାସ୍ତାରେ ଚାଲିଲେ 25 କିଲୋମିଟର। ଜିଲ୍ଲାପାଳ ଅଫିସ ଆଗରୁ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରି ଫେରାଇ ଆଣିଲା ପ୍ରଶାସନ। ଢେଙ୍କାନାଳ ଗନ୍ଦିଆ ବ୍ଲକ ଷଡ଼ଙ୍ଗୀରେ ଅଭାବନୀୟ ଘଟଣା। ଚିକେନ ତରକାରୀକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବଚସା। ସ୍ୱାମୀଙ୍କ ଚାପୁଡ଼ା ମାଡ଼ରେ ସ୍ତ୍ରୀଙ୍କ ମୃତ୍ୟୁ। ଛତୁ ଚାଷ ପାଇଁ ରଖିଥିବା ନଡ଼ା ଗଦାରେ ଲାଗିଲା ନିଆଁ। କାମାକ୍ଷାନଗର ମହୁଲି ଗାଁରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ପାଳ ନଷ୍ଟ। ରାଗରେ କିଏ ନିଆଁ ଲଗାଇ ଦେଇଥିବା ଅଭିଯୋଗ। ଏବଂ ରାତି ପାହିଲେ ଜାଗର। ଏଯାଏଁ ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିବା ନେଇ ହୋଇପାରିଲାନି ସମୟ ସ୍ଥିର। ସେପଟେ ଭକ୍ତଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ କରିଛି ବିଏମ୍ସି। ବ୍ୟାରିକେଡ୍ ସହିତ ହୋଇଛି ପାର୍କିଂ ବ୍ୟବସ୍ଥା।